ଟଙ୍କା ଦୁର୍ବଳ ହେବା ଯୋଗୁଁ TV, fridge, washing machine, AC ଆଦି ସବୁ ମହଙ୍ଗା ହେବାକୁ ଯାଉଛି। ଦାମ ବଢ଼ିବା ଆଗରୁ ଆପଣ କିଣିବାକୁ ଚାହୁଁଛନ୍ତି, କିନ୍ତୁ ପାଖରେ ଟଙ୍କା ନାହିଁ। ବ୍ୟସ୍ତ ହୁଅନ୍ତୁ, ଏସବୁ ଆପଣଙ୍କୁ ମିଳିଯିବ ସହଜ କିସ୍ତିରେ। ଅର୍ଥାତ୍ ଘରକୁ ଜିନିଷ ନେଇ ଆସିବେ, ଅଳ୍ପ କିଛି ଡାଉନ୍ ପେମେଣ୍ଟ ଦେଇ ବାକି ଟଙ୍କା ମାସିକ କିସ୍ତିରେ ଦେବେ। ଭାବୁଛନ୍ତି କି ଏଥିପାଇଁ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ? ଆଦୌ ନୁହେଁ, କାରଣ ଏସବୁ ମିଳିବ 0% ଫାଇନାନ୍ସରେ। କେମିତି, ଆସନ୍ତୁ ଜାଣିବା। ଦିଗମ୍ବର ନାୟକ, ଘର ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ। ପୂଜାରେ ଘରକୁ ନୂଆ ୱାସିଂ ମେସିନ୍ ଆଣିବାକୁ ଚାହୁଁଥିଲେ, କିନ୍ତୁ ପାଖରେ ଏତେ ଟଙ୍କା ନଥିଲା। ୱାସିଂ ମେସିନ୍ର ଦାମ ସମ୍ପର୍କରେ ବୁଝିବାକୁ ଦୋକାନକୁ ଯାଇଥିବା ବେଳେ ଦିଗମ୍ବର ଜାଣିବାକୁ ପାଇଲେ ଯେ 0% ଫାଇନାନ୍ସରେ ତାଙ୍କୁ ଯେକୌଣସି ୱାସିଂ ମେସିନ୍ ମିଳିପାରିବ। ପରଦିନ ଆବଶ୍ୟକ ଡକୁମେଣ୍ଟ ସହ ସେ ଦୋକାନକୁ ଗଲେ ଏବଂ ଖାଲି ୱାସିଂ ମେସିନ୍ ନୁହେଁ, ଏକ ଡିଜିଟାଲ କ୍ୟାମେରା ବି 0% ଫାଇନାନ୍ସରେ ଘରକୁ ଆଣିଲେ।
ମୁଁ ପ୍ରଥମେ ଗୋଟେ ସୋନି ସାଇବର ସଟ୍ର ଗୋଟେ କ୍ୟାମେରା ଗୋଟେ କିଣିଲି, ଡିଜିଟାଲ କ୍ୟାମେରା ଗୋଟେ, ଆଉ ଗୋଟେ ୱାସିଂ ମେସିନ୍ କିଣିଲି। ମୋତେ ପ୍ରଥମେ 5000 ଟଙ୍କା ଜମା କରିବାକୁ ପଡ଼ିଥିଲା କ୍ୟାମେରା ପାଇଁ, ଆଉ ଦ୍ୱିତୀୟରେ ଏଇଟା ୱାସିଂ ମେସିନ୍ ପାଇଁ 4200 ଟଙ୍କା ଜମା କରିବାକୁ ପଡ଼ିଲା। ଏଇଟା ବହୁତ ଭଲ ବ୍ୟବସ୍ଥା ଗୋଟେ, କାହିଁକିନା ଆମେ ଏକକାଳୀନ ଦେଇକି ଏତେ ଜିନିଷ କିଣିପାରିବାନି। ସେଥିପାଇଁ ଆମକୁ ଗୋଟେ 8 ମାସ ପାଇଁ ଦେବାକୁ ପଡ଼ୁଛି। ଯେହେତୁ 0% ଇଣ୍ଟରେଷ୍ଟରେ, ସେଥିପାଇଁ ଆମକୁ ସୁବିଧା ହେଉଛି। ବାଜାଜ ଫାଇନାନ୍ସରେ ଆଜ୍ଞା ଡକୁମେଣ୍ଟ ବି ଏତେ ଦେବାକୁ ପଡ଼ିଲାନି, କେବଳ ଡ୍ରାଇଭିଂ ଲାଇସେନ୍ସ ଦେଇଥିଲି ଆଉ ପ୍ୟାନ୍ କାର୍ଡ଼ ଗୋଟେ ଦେଇଥିଲି, ଆଉ ବାସ୍ ସେତିକି ହେଇଗଲା। ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆଉ ରେସିଡେଣ୍ଟାଲ ପ୍ରୁଫ୍ ବାସ୍।
କେବଳ ଫେଷ୍ଟିଭାଲ ସିଜନ ନୁହେଁ, ବର୍ଷ ସାରା ଯେତେବେଳେ ଚାହିଁଲେ ବି ଆପଣ 0% ଫାଇନାନ୍ସରେ ଘରକୁ ନୂଆ କଞ୍ଜ୍ୟୁମର ଡ୍ୟୁରେବଲ୍ ପ୍ରଡକ୍ଟ ଆଣିପାରିବେ। ବଜାଜ ଫାଇନାନ୍ସ ତରଫରୁ ଏହି ସୁବିଧା ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନେକ ସହରରେ ଯୋଗାଇ ଦିଆଯାଉଛି। ଅଧିକାଂଶ କଞ୍ଜ୍ୟୁମର ଡ୍ୟୁରେବଲ୍ ଷ୍ଟୋରରେ ବାଜାଜ ଫାଇନାନ୍ସର ଏଜେଣ୍ଟ ଅଛନ୍ତି। ସେମାନେ ଏହି ଫାଇନାନ୍ସ ବା ଋଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କ ନାଁରେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର। ଫାଇନାନ୍ସ ପାଇବା ପାଇଁ ଆପଣଙ୍କୁ କେତେକ ଡକୁମେଣ୍ଟ ଓ ବିବରଣୀ ଦେବାକୁ ପଡ଼ିବ। ସେଥିମଧ୍ୟରେ ରହିଛି ପରିଚୟ ପତ୍ର ବା ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର 6 ମାସର ଷ୍ଟେଟମେଣ୍ଟ ଏବଂ ଏକ କ୍ୟାନସେଲ ଚେକ୍। ଯେତେ ଟଙ୍କାର ଆପଣ କ୍ରୟ କରିବେ, ତାକୁ 12ଟି କିସ୍ତି ବା ଇଏମ୍ଆଇରେ ବିଭକ୍ତ କରାଯିବ। ସେଥିରୁ 4ଟି ଇଏମ୍ଆଇ ବା କିସ୍ତି ଆପଣଙ୍କୁ ଡାଉନ୍ ପେମେଣ୍ଟ ଆକାରରେ ଦେବାକୁ ପଡ଼ିବ। ବାକି 8ଟି କିସ୍ତିକୁ ଆପଣ 8 ମାସରେ ପୈଠ କରିବେ। ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତାହା ଅଟୋ ଡେବିଟ୍ ହୋଇଯିବ। ଅର୍ଥାତ୍ ପ୍ରତି ମାସର ଇଏମ୍ଆଇ ବା କିସ୍ତି ଫାଇନାନ୍ସ କମ୍ପାନୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କାଟିନେବ। ତେଣୁ ଆବଶ୍ୟକ ଡକୁମେଣ୍ଟ ପାଖରେ ଥିଲେ କୌଣସି ଜିନିଷ ଉପରେ ଫାଇନାନ୍ସ କରାଇବାକୁ ଆପଣଙ୍କୁ ମାତ୍ର କିଛି ମିନିଟ୍ ସମୟ ଲାଗିବ। ଡକୁମେଣ୍ଟ ଦିଅନ୍ତୁ, ଫର୍ମ ପୂରଣ କରନ୍ତୁ, 4 ମାସର ଡାଉନ୍ ପେମେଣ୍ଟ ଦେଇ ଘରକୁ ଜିନିଷ ନେଇଯାଆନ୍ତୁ। ଏହି ଫାଇନାନ୍ସର ଆଉ ଏକ ସୁବିଧା ହେଉଛି, ଥରେ ଆପଣ ବଜାଜ ଫାଇନାନ୍ସରେ କୌଣସି ଜିନିଷ ନେଲେ ପରବର୍ତ୍ତୀ ସମୟରେ ଫାଇନାନ୍ସ କଲାବେଳେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ମିଳିଯିବ। ଅବଶ୍ୟ ଏହି ଋଣ ବା ଫାଇନାନ୍ସ ପାଇବାକୁ ହେଲେ ଆପଣ କିଣୁଥିବା ଜିନିଷର ଦାମ 7000 ଟଙ୍କା ବା ତାଠାରୁ ଅଧିକ ହୋଇଥିବା ଦରକାର।
କଷ୍ଟମରର ଆଇଡି ପ୍ରୁଫ୍, ରେସିଡେନ୍ସ ପ୍ରୁଫ୍ ଆଉ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ। ସାର୍, ୱାନ୍ସ ଜଣେ ଏକ୍ଜିଷ୍ଟିଂ କଷ୍ଟମର ହେଇଗଲା ପରେ ତାଙ୍କୁ ପର୍ସନାଲ ଲୋନ୍ ଦିଆଯାଉଛି ଆଉ ଇଏମ୍ଆଇ କାର୍ଡ଼ ଗୋଟେ ଦିଆଯାଉଛି। ନେକ୍ସଟ ଟାଇମ୍ ଯେତେବେଳେ ଫାଇନାନ୍ସ କରୁଛି, କିଛି ଡକୁମେଣ୍ଟ ଦରକାର ହେବନି, ଖାଲି ଆଇଡି ପ୍ରୁଫ୍ ଆଉ ସେ ଇଏମ୍ଆଇ କାର୍ଡ଼ ନେଇକି ଆସିଲେ ନେକ୍ସଟ ଟାଇମ୍ ଫାଇନାନ୍ସ ହେଇପାରିବ ତାଙ୍କର।
0% ଫାଇନାନ୍ସ ସୁବିଧା ମିଳିବା ଯୋଗୁଁ ଏବେ ବହୁ ଗ୍ରାହକ ଏହାର ଫାଇଦା ନେଉଥିବା ଦେଖିବାକୁ ମିଳୁଛି। କେବଳ ଗ୍ରାହକ ନୁହନ୍ତି, ଡିଲର ଓ ବିକ୍ରେତାଙ୍କ ପାଇଁ ବି ଏହି ଫାଇନାନ୍ସ ସୁବିଧା ଲାଭଦାୟକ ସାବ୍ୟସ୍ତ ହୋଇପାରିଛି।
ଫାଇନାନ୍ସରେ ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗୋଟେ ଏଲସିଡି ନେବା ପାଇଁ ହେଲେ ଲୋକକୁ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆଉ ଲକ୍ଷେ ଟଙ୍କା ସେ ହେଉଛି ଫାଇନାନ୍ସରେ ନେଇପାରୁଛି। ସେଥିପାଇଁ ଫାଇନାନ୍ସରେ ବଢ଼ିଯାଇଛି, ସେଲ୍ ବଢ଼ିଯାଇଛି ବର୍ତ୍ତମାନ।
ଓଡ଼ିଶାରେ ବଜାଜ ଫାଇନାନ୍ସ ବ୍ୟତୀତ ଫ୍ୟୁଚର କ୍ୟାପିଟାଲ ବି କେତେକ ରିଟେଲ ଷ୍ଟୋରରେ କଞ୍ଜୁମର ଡ୍ୟୁରେବଲ୍ ପ୍ରଡକ୍ଟ ଉପରେ 0% ଫାଇନାନ୍ସ ସୁବିଧା ଦେଉଛି। ଆଗକୁ ରାଜ୍ୟର ଛୋଟ ଛୋଟ ସହର, ଏପରିକି ଗ୍ରାମାଞ୍ଚଳରେ ବି ଏହି ସୁବିଧା ଉପଲବ୍ଧ ହେବା ଆଶା କରାଯାଉଛି। ଏବେ ଆସନ୍ତୁ ମାର୍କେଟର ଆଉ କିଛି ଖବର ଚଟାପଟ ଦେଖିନେବା ଆଜିର ବିଜନେସ୍ ବୁଲେଟିନ୍।
ଆଇଫୋନ୍ 4 ପରେ ଏବେ ଆପଲ୍ ଆଇପ୍ୟାଡ୍ରେ ବି ଏକ୍ସଚେଞ୍ଜ ଅଫର ଦେଇଛି। ଆଇପ୍ୟାଡ୍ ମିନି, ଆଇପ୍ୟାଡ୍ 3 ଏବଂ ଆଇପ୍ୟାଡ୍ 4ରେ କମ୍ପାନୀ ଏହି ଅଫର ଦେଉଛି। ଆପଣଙ୍କ ପାଖରେ ଥିବା 2 ବର୍ଷ ପୁରୁଣା ଯେକୌଣସି ଟ୍ୟାବଲେଟ୍ ଦେଇ ଆପଣ ଆପଲ୍ ଷ୍ଟୋରରୁ ମିନିମମ୍ 4000 ଟଙ୍କା ଡିସ୍କାଉଣ୍ଟରେ ଆଇପ୍ୟାଡ୍ କିଣିପାରିବେ। ଆପଲର ଏହି ଏକ୍ସଚେଞ୍ଜ ଅଫରକୁ ଗ୍ରାହକ ଖୁବ୍ ପସନ୍ଦ କରିଛନ୍ତି, ଯାହାର ଫଳସ୍ୱରୂପ ଆଇଫୋନ୍ର ବିକ୍ରି ପ୍ରାୟ 400% ବଢ଼ିଯାଇଛି। ଟାଟା ମୋଟର୍ସ ତାର ଇଣ୍ଡିଗୋ ଇଟିଏସ୍, ସୁମୋ ଗୋଲ୍ଡ, ନାନୋ ଏବଂ ଇଣ୍ଡିକାରେ କେତେକ ପରିବର୍ତ୍ତନ କରି ପୁଣି ଥରେ ମାର୍କେଟକୁ ଛାଡ଼ିବ ବୋଲି ଜଣାପଡ଼ିଛି। କମ୍ପାନୀ ତାର ଆଠଟି ମଡେଲରେ ପରିବର୍ତ୍ତନ କରି ପୁଣି ଥରେ ଲଞ୍ଚ କରିବ। ବିକ୍ରି ବଢ଼ାଇବା ଲାଗି ଟାଟା ମୋଟର୍ସ ଏପରି କରିବାକୁ ଯାଉଛି। ଆପଣ ଯଦି ଡୋମିନୋଜ୍, ପିଜା ହଟ୍ ଆଦି ରେଷ୍ଟୁରାଣ୍ଟରୁ ଖାଦ୍ୟ ହୋମ୍ ଡେଲିଭରି ପାଇଁ ଅର୍ଡର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ହୋମ୍ ଡେଲିଭରି ଦେଉଥିବା ସମସ୍ତ ରେଷ୍ଟୁରାଣ୍ଟକୁ ସର୍ଭିସ ଟ୍ୟାକ୍ସରୁ ମୁକ୍ତ କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣ କୌଣସି ହୋଟେଲରେ ରହୁଛନ୍ତି ଆଉ ରୁମ୍କୁ ବି ଖାଦ୍ୟ ମଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେବେ ଆପଣ ଯଦି ରେଷ୍ଟୁରାଣ୍ଟ ଯାଇ ସେଠାରେ ଖାଇବେ, ଆପଣଙ୍କୁ ଦେବାକୁ ପଡ଼ିବ ଟ୍ୟାକ୍ସ। ବର୍ତ୍ତମାନ ରେଷ୍ଟୁରାଣ୍ଟ ଗୁଡ଼ିକରେ ପ୍ରାୟ 12.5% ସର୍ଭିସ ଟ୍ୟାକ୍ସ ନିଆଯାଉଛି। ଚାଇନିଜ୍ ମୋବାଇଲ କମ୍ପାନୀ ହୁଆଇ ଲଞ୍ଚ କରିଛି ଦୁନିଆର ସବୁଠାରୁ ପତଳା ସ୍ମାର୍ଟଫୋନ୍ ଏକ୍ସେଣ୍ଡ ଏ6। 4.5 ଇଞ୍ଚର ଟଚ୍ ସ୍କ୍ରିନ୍ ବାଲା ଏହି ଫୋନ୍ର ମୋଟେଇ ମାତ୍ର 6 ମିଲିମିଟର। ଏହି ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ର ଲାଟେଷ୍ଟ ଜେଲିବିନ୍ ଅପରେଟିଂ ସିଷ୍ଟମରେ କାମ କରୁଛି ଆଉ ଏଥିରେ ଲାଗିଛି 1.5 ଗିଗାହର୍ଜର quad core processor, 8 GB internal memory ଏବଂ 8 ମେଗାପିକ୍ସେଲ କ୍ୟାମେରା ରହିଛି ଏହି ଫୋନ୍ରେ। ଏକ୍ସେଣ୍ଡ ଏ6ର ଦାମ ରଖାଯାଇଛି ପ୍ରାୟ 35,000 ଟଙ୍କା। ଜୁଲାଇ ଶେଷ ସୁଦ୍ଧା ଏହି ଫୋନ୍ ମାର୍କେଟକୁ ଆସିଯିବ। ଅନଲାଇନ୍ ସପିଂ ୱେବସାଇଟ୍ ଗୁଡ଼ିକରେ ମଧ୍ୟ ଏବେ ମିଳୁଛି ଗୋଲ୍ଡ କଏନ୍, ଯେଉଁଥିରେ କମ୍ପାନୀ ଇଏମ୍ଆଇ ଅଫର ବି ଦେଉଛନ୍ତି, ତା ପୁଣି 0% ଇଣ୍ଟରେଷ୍ଟରେ। ତା ସହ କୌଣସି ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡୁନାହିଁ। ସୁନା ଆମଦାନୀ ବୃଦ୍ଧି ପାଉଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ସୁନା କଏନ୍ ନ ବିକିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବା ସହ ଗୋଲ୍ଡ କଏନ୍ ନ କିଣିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏପରି ଅପିଲକୁ ଏହି ୱେବସାଇଟ୍ ଗୁଡ଼ିକ ଖାତିର କରିନାହିଁ। ଦକ୍ଷିଣ କୋରିଆ ମୋବାଇଲ ଫୋନ୍ କମ୍ପାନୀ ସାମସଙ୍ଗ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନୋକିଆକୁ ବିକ୍ରିରେ ପଛରେ ପକାଇ ଦେଇଛି। ଅନ୍ତର୍ଜାତୀୟ ଟେକ୍ନିକାଲ ରିସର୍ଚ୍ଚ ସଂସ୍ଥା ଆଇଡିସି ଅନୁଯାୟୀ ଚଳିତ ବର୍ଷର ପ୍ରଥମ 3 ମାସରେ ଭାରତରେ ମୋଟ ମୋବାଇଲ ବିକ୍ରିର 16% ସାମସଙ୍ଗ ଥିବାବେଳେ ନୋକିଆ ଭାଗରେ ରହିଛି 15%।